ଦୁର୍ଗା। କୁନି ଝିଅଟି ପଇସା ମାଗୁଥିଲା। ବାବୁ, ପଇସା ଦିଅ, ବହୁତ ଭୋକ। ନିରୀହ ଆଖି, ମଇଳା ବେଶ ପରିପାଟି, ବିକଳ ମାଗୁଣି। ମୁଁ ପଚାରିଲି, ତୋ ନାଁ କ'ଣ? ଦୁର୍ଗା। ଦୁର୍ଗା? ମୁଁ ଅନ୍ୟମନସ୍କ ହେଇଗଲି। ଆଉ ତୋର କିଏ ସବୁ ଅଛନ୍ତି? ବାପା ମା? କେହି ନାହିଁ ବାବୁ। ଗାଁରୁ ମହିଆ ଭାଇ ଆଣି ପାଖରେ ରଖିଛି। ସିଏ ଆମର ବାପା ମା ସବୁକିଛି। ମୋ ପରି ସାନ ଝିଅମାନେ ଦିନରେ ପଇସା ମାଗନ୍ତି, ଆଉ ବଡ଼ ବଡ଼ ଝିଅମାନେ ରାତିରେ ପଇସା ମାଗନ୍ତି। ଟ୍ରାଫିକ୍ର ଗ୍ରୀନ୍ ଲାଇଟ୍ ଜଳିଲା। ଡ୍ରାଇଭର ଗାଡ଼ି ଗଡ଼େଇଲା। ମୁଁ ଦୁର୍ଗାକୁ ପଇସା ଦେଇପାରିଲିନି। ସିଏ ବି ମୁହଁ ବୁଲେଇ ସାରିଥିଲା। ବୋଧହୁଏ ବୁଝି ନେଇଥିଲା ଇଏ ପଇସା ଦେବା ଲୋକ ନୁହଁ। ଆଗରେ ରାସ୍ତା ବହୁତ ଗହଳି ଥିଲା। ମୁଁ କିଛି ପଚାରିବା ଆଗରୁ ଡ୍ରାଇଭର କହିବା ଆରମ୍ଭ କଲା, ଆଗରେ ସୁନାର ମେଢ଼ ତିଆରି ହେଇଛି ତ, ଲୋକ ଯେତିକି ପୋଲିସ ସେତିକି। ମୁଁ ପୁଣି ଅନ୍ୟମନସ୍କ ହେଇଗଲି। ଭାବୁଥିଲି, ମୋତେ କିଏ ଏତେ ଶକ୍ତି ଦିଅନ୍ତା, ମୁଁ ସେ ଦୁର୍ଗାକୁ ଆଣି ଏ ଦୁର୍ଗା ମେଢ଼ରେ ବସେଇ ମନ ଖୁସିରେ ସତସତିକା ଦଶହରା ପାଳନ୍ତି।